ଓମ୍ ଶାନ୍ତି। ଆଜି ଆମେ ସମସ୍ତେ ଶୁଣିବା ଅବ୍ୟକ୍ତ ବାପଦାଦାଙ୍କର ଅବ୍ୟକ୍ତ ମୁରଲୀ 29/7/18, ଓରିଜିନାଲ ଡେଟ୍ 25/12/83। ବାବା କହୁଛନ୍ତି, ସଙ୍ଗମ ଯୁଗର ଦିନ ବଡ଼ରୁ ବଡ଼ ମୌଜ ପାଳନ କରିବାର ଦିନ। ଆଜି ବଡ଼ରୁ 25 ଡିସେମ୍ବର ମୁରଲୀ ମାନେ ଖ୍ରୀଷ୍ଟମାସ ଦିନ। ଆମେ ସମସ୍ତେ ଜାଣିଛେ 25 ଡିସେମ୍ବର ଖ୍ରୀଷ୍ଟମାସ ଦିନ। ଭାରତରେ ବି ବହୁତ ବିଦେଶୀମାନେ ଆସନ୍ତି। ଖ୍ରୀଷ୍ଟମାସ ଯେଉଁଟାକି ବିଦେଶର ବହୁତ ବଡ଼ ଫେଷ୍ଟିଭାଲ, ବଡ଼ ଦିନ ହିସାବରେ ଆମେ ସେଲିବ୍ରେଟ୍ କରିଥାଉ। ତ ସେଇଟାର ସେଲିବ୍ରେସନ୍ ପାଇଁ ବହୁତ ଭାଇ ଭଉଣୀ ବିଦେଶରୁ ଆସିଛନ୍ତି। ତ ବାବା ସମସ୍ତଙ୍କ ସମ୍ମୁଖରେ ଏହି ମୁରଲୀ ଚଲେଇଛନ୍ତି। ବାବା କହୁଛନ୍ତି, ଆଜି ବଡ଼ରୁ ବଡ଼ ପିତା ବଡ଼ରୁ ବଡ଼ ସନ୍ତାନମାନଙ୍କୁ ବଡ଼ର ଦିନର ଅଭିନନ୍ଦନ ଦେଉଛନ୍ତି। ସମସ୍ତ କିସମିସ ଠାରୁ ମଧ୍ୟ ମିଠା ପିଲାମାନଙ୍କୁ ଖ୍ରୀଷ୍ଟମାସ ଡେ ବଡ଼ ଦିନ ପର୍ବର ଅଭିନନ୍ଦନ ଦେଉଛନ୍ତି। ତେବେ ସବୁଠୁ ବଡ଼ରୁ ବଡ଼ ଦିନ ହେଲା ସଙ୍ଗମ ଯୁଗର ଦିନ। ଖରାପ ଦିନ ସମାପ୍ତ ହୋଇ ଖୁସିର ଉତ୍ସାହ ରହିବାର ଉତ୍ସବର ଦିନ ସଙ୍ଗମ ଯୁଗ ଅଟେ। ଯେଉଁ ବଡ଼ ଦିନରେ ବୃକ୍ଷପତି ବାବା ଆସି କଳ୍ପ ବୃକ୍ଷର କାହାଣୀ ଶୁଣାଉଛନ୍ତି। ଏହି ସଙ୍ଗମ ଯୁଗ ରୂପକ ବଡ଼ ଦିନରେ କଳ୍ପ ବୃକ୍ଷର ମୂଳ ଦ୍ୱାରେ ଚମକୁଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନେ ନିଜେ ଆଲୋକିତ ହେବା ସହିତ ସାରା ବୃକ୍ଷକୁ ଆଲୋକିତ କରୁଛନ୍ତି। ଭାଗ୍ୟବାନ ତାରକାମାନେ, ଅତି ସୁନ୍ଦର ସୁନ୍ଦର ତାରକାମାନେ ବୃକ୍ଷକୁ ମଧ୍ୟ ଅତି ସୁନ୍ଦର କରିଦେଇଛନ୍ତି। ଏହି ବୃକ୍ଷରୁ ଶୋଭା ଚମକୁଥିବା ଚୈତନ୍ୟ ତାରାମାନେ ହିଁ ଅଟନ୍ତି। ଶୁଭ୍ର ଏବଂ ପ୍ରକାଶମୟ ଫରିସ୍ତାମାନେ ନିଜର ଚମକ ଦ୍ୱାରା ବୃକ୍ଷକୁ ମଧ୍ୟ ଚମକଦାର କରିଦେଉଛନ୍ତି। ଏହାରି ସ୍ମାରକୀ ଭାବରେ ଆଜିର ଦିନରେ ଖ୍ରୀଷ୍ଟମାସ ଟ୍ରି ସଜାଉଛନ୍ତି। ସଙ୍ଗମର ବଡ଼ ଦିନରେ ଉତ୍ସାହ ଭରା ଉତ୍ସବର ଦିନରେ ରାତିକୁ ଦିନ କରିଦେଇଛନ୍ତି, ଅନ୍ଧକାରକୁ ଆଲୋକରେ ପରିଣତ କରିଦେଇଛନ୍ତି। ବ୍ରାହ୍ମଣ ପରିବାର ସଙ୍ଗମ ଯୁଗ ରୂପକ ମଧ୍ୟ ବଡ଼ ଦିନରେ ମିଳିମିଶି ଆତ୍ମାର ଭୋଜନ ବ୍ରହ୍ମା ଭୋଜନ ଖୁସି ମନରେ ଖାଉଛନ୍ତି। ବାବା ଖ୍ରୀଷ୍ଟମାସ ଟ୍ରି ବିଷୟରେ କହୁଛନ୍ତି, କେମିତି ସେ ଟ୍ରିକୁ ସେଲିବ୍ରେଟ୍ କରାଯାଏ, ତାକୁ ତାରା ତାରା ଗୁଡ଼ା ସବୁ ସଜାଯାଏ। ତେଣୁ ଚୈତନ୍ୟ ତାରା ମାନେ ଆମେ ସମସ୍ତେ ବାବାଙ୍କର ଚୈତନ୍ୟ ତାରା ଷ୍ଟାର ଆତ୍ମା ମାନେ ଚମକତା ହୁଆ ସୀତାରା ଷ୍ଟାର ଅଟନ୍ତି। ବ୍ରାହ୍ମଣ ପରିବାର ସଙ୍ଗମ ଯୁଗ ରୂପକ ବଡ଼ ଦିନରେ ମିଳିମିଶି ଆତ୍ମାର ଭୋଜନ ବ୍ରହ୍ମା ଭୋଜନ ଖୁସି ମନରେ ଖାଉଛନ୍ତି। ସେଥିପାଇଁ ସ୍ମାରକୀ ରୂପରେ ମଧ୍ୟ ସପରିବାର ମିଳିମିଶି ଖାଇବା ପିଇବା କରୁଛନ୍ତି ଏବଂ ମୌଜ ପାଳନ କରୁଛନ୍ତି। ସାରା କଳ୍ପରେ ମୌଜ କରିବାର ଦିନ ବା ମୌଜ କରିବାର ଯୁଗ ସଙ୍ଗମ ଯୁଗ ଅଟେ। ଯେଉଁ ସଙ୍ଗମ ଯୁଗରେ ଯେତେ ଚାହେ ମନ ଭରି ମୌଜ ପାଳନ କରିପାରିବ। ଏହି ସଙ୍ଗମ ଯୁଗରେ ଜ୍ଞାନ ଅମୃତର ନିଶା ଲଭଲିନ ସ୍ନେହରେ ମଗ୍ନ କରିଦିଏ। ଏହି ଆତ୍ମିକ ନିଶାର ଅନୁଭବ ବିଶେଷ କରି ବଡ଼ ଦିନରେ କରିଥାନ୍ତି। ସଙ୍ଗମ ଯୁଗରେ ବ୍ରହ୍ମ ମୁହୂର୍ତ୍ତରେ ବା ଅମୃତ ବେଳାରେ ଶ୍ରେଷ୍ଠ ଜନ୍ମର ଆଖି ଖୋଲିବା ମାତ୍ରକେ ତୁମକୁ କ'ଣ ମିଳିଲା? କେତେ ସବୁ ଉପହାର ମିଳିଲା? ଆଖି ଖୋଲିବା ମାତ୍ରକେ ବୁଢ଼ା ବାବାଙ୍କୁ ଦେଖିଲ, ଶୁଭ୍ର ବସ୍ତ୍ରଧାରୀ ବାବାଙ୍କୁ ଦେଖିଲ, ଶୁଭ୍ର ବର୍ଣ୍ଣ ସହିତ ଲାଲ ବର୍ଣ୍ଣ ମଧ୍ୟ ଦେଖିଲ ନା? କାହାକୁ ଦେଖିଲ? ଶାନ୍ତିକର୍ତ୍ତା ବାବାଙ୍କୁ ଦେଖିଲ। କେତେ ଉପହାର ଦେଲେ? ଏତେ ଉପହାର ଦେଲେ ଯାହାକି ଜନ୍ମ ଜନ୍ମ ସେଇ ଉପହାର ହିଁ ପାଳିତ ହୋଇପାରିବ, ଆଉ କିଛି କିଣିବା ପାଇଁ ପଡ଼ିବ ନାହିଁ। ସବୁଠୁ ବଡ଼ରୁ ବଡ଼ ଉପହାର ହୀରାଠାରୁ ମଧ୍ୟ ମୂଲ୍ୟବାନ ସ୍ନେହରୂପୀ କଙ୍କଣ, ଈଶ୍ୱରୀୟ ଯାଦୁର କଙ୍କଣ ଉପହାର ରୂପରେ ଦେଲେ, ଯାହାଦ୍ୱାରା ଯାହା ଇଚ୍ଛା ଯେତେବେଳେ ଇଚ୍ଛା ସଂକଳ୍ପ ଦ୍ୱାରା ଆହ୍ୱାନ କରୁଛ ଏବଂ ପାଉଛ। ସେଥିପାଇଁ ଗାୟନ ଅଛି, ବ୍ରାହ୍ମଣଙ୍କ ଭଣ୍ଡାରେ କୌଣସି ବସ୍ତୁ ଅପ୍ରାପ୍ତ ନୁହେଁ। ଏହିଭଳି ଉପହାର ଆଖି ଖୋଲିବା ମାତ୍ରକେ ସବୁ ପିଲାଙ୍କୁ ମିଳିଛି, ସମସ୍ତଙ୍କୁ ମିଳିଛି ନା? କେହି ରହିଯାଇନାହାନ୍ତି ତ? ଏହା ହେଲା ବଡ଼ ଦିନର ମହତ୍ଵ। ସୃଷ୍ଟିର ପ୍ରଥମ ବ୍ରାହ୍ମଣ ଧର୍ମର ଆତ୍ମାମାନଙ୍କର ସ୍ମାରକୀ ଶେଷ ଧର୍ମ ପର୍ଯ୍ୟନ୍ତ ବର୍ତ୍ତମାନ ମଧ୍ୟ ପ୍ରତୀକ ରୂପରେ ଚାଲି ଆସୁଛି। କାହିଁକି ନା ତୁମେ ଶ୍ରେଷ୍ଠ ବ୍ରାହ୍ମଣମାନେ ସାରା ବୃକ୍ଷର ମୂଳଦୁଆ ଅଟ। ସର୍ବ ଆତ୍ମାଙ୍କର ଜେଜେବାପ ଅଣଜେଜେବାପ ମଧ୍ୟ ତୁମେମାନେ ଅଟ। ଆମେ ସମସ୍ତେ ପୂର୍ବଜ ଆତ୍ମା।
କଳ୍ପବୃକ୍ଷର ତଳେ ବସି ଆମେ ସମ୍ପୂର୍ଣ୍ଣ କଳ୍ପବୃକ୍ଷକୁ ଭାଇବ୍ରେସନ୍ସ ଦେଉଥାଏ। ଆମେ କଳ୍ପବୃକ୍ଷରେ କ'ଣ ରୂପରେ ଦେଖାଯାଇଛି? ଆମେମାନେ ହେଉଛୁ ପୂର୍ବଜ ଆତ୍ମା, ଅର୍ଥାତ୍ ଫାଉଣ୍ଡର୍ସ। ବୃକ୍ଷର ତଳେ ତପସ୍ୟା କରୁଛନ୍ତି, ବାବା ଠାରୁ ସକାଶ ମିଳୁଛି, ସକାଶକୁ ଆମେ ଟ୍ରାନ୍ସମିଟ୍ କରୁଛୁ। ସର୍ବ ଆତ୍ମାଙ୍କର ଜେଜ ବାପ, ଅଣଜେଜ ବାପ ତ ତୁମମାନେ ଅଟ ନା। ଏମାନେ ତୁମମାନଙ୍କର ଶାଖା ପ୍ରଶାଖା ଅଟନ୍ତି। ବୃକ୍ଷର ମୂଳଦୁଆ ତୁମେ ବଡ଼ରୁ ବଡ଼ ବ୍ରାହ୍ମଣ ଆତ୍ମାମାନେ ଅଟ। ସେଥିପାଇଁ ପ୍ରତ୍ୟେକ ଧର୍ମର ଆତ୍ମାମାନେ କୌଣସି ନା କୌଣସି ରୂପରେ ତୁମମାନଙ୍କର ଏବଂ ତୁମର ସଙ୍ଗମ ଯୁଗୀ ପ୍ରଥା ପରମ୍ପରାର ଏବେ ପର୍ଯ୍ୟନ୍ତ ମଧ୍ୟ ସ୍ମାରକୀ ପାଳନ କରି ଆସୁଛନ୍ତି। ଏହିଭଳି ପରମ୍ପରା ପୂଜ୍ୟ ଆତ୍ମା ଅଟ। ପରମାତ୍ମାଙ୍କଠାରୁ ମଧ୍ୟ ଡବଲ ପୂଜ୍ୟ ତୁମମାନେ ଅଟେ। ବାବା କହୁଛନ୍ତି ପରମାତ୍ମା ଠାରୁ ମଧ୍ୟ ଡବଲ ପୂଜ୍ୟ ତୁମମାନେ ଅଟେ। ଏଇଭଳି ନିଜକୁ ବଡ଼ରୁ ବଡ଼, ଶ୍ରେଷ୍ଠରୁ ଶ୍ରେଷ୍ଠ ମନେକରି ମୌଜର ଦିନକୁ ପାଳନ କରୁଛୁ ନା। ପାଳନ କରିବା ଦିନ ଗୁଡ଼ିକ ବହୁତ କମ୍ ହୋଇଥିବାରୁ ସାରା କଳ୍ପ ହିସାବରେ ଗୋଟିଏ ମାତ୍ର ବଡ଼ ଦିନକୁ ଖୁବ୍ ଭଲ ଭାବରେ ପାଳନ କର। ଖୁସିରେ ନାଚ, ବ୍ରହ୍ମଭୋଜନ ଖାଅ ଏବଂ ଖୁସିରେ ଗୀତ ଗାଅ। ତୁମର ଆଉ କିଛି ଚିନ୍ତା ଅଛି କି? ଚିନ୍ତାମୁକ୍ତ ରାଜାମାନେ ସାରା ଦିନ କ'ଣ କରୁଥାନ୍ତି? ମୌଜ କରିଥାନ୍ତି ନା। ତେଣୁ ମନର ମୌଜ ପାଳନ କର। ଗୋଟିଏ ଦିନ ପାଇଁ ବିନାଶୀ ମୌଜ ପାଳନ କର ନାହିଁ। ଅବିନାଶୀ ଦିନର ଅବିନାଶୀ ସୁଖର ମୌଜ ପାଳନ କର। ବୁଝିଲ? ବ୍ରାହ୍ମଣ ସଂସାରକୁ ଆସିଛ କ'ଣ ପାଇଁ? ମୌଜ ପାଳନ କରିବା ପାଇଁ। ଆଚ୍ଛା, ଆଜି ବିଶେଷ କରି ଚାରିଆଡ଼ର ଡବଲ ବିଦେଶୀ ପିଲାମାନଙ୍କୁ ମୌଜର ଦିନ, ବଡ଼ରୁ ବଡ଼ ଦିନ ପାଳନ କରିବାର ବିଶେଷ ଅଭିନନ୍ଦନ। ବାପଦାଦା ଆଜି ବିଶେଷ ଭାବରେ ମିଳନର ଉପହାର ଦେବା ପାଇଁ ଆସିଛନ୍ତି। ଏବେ ତ ବହୁତ କମ୍ ଅଛ, ପୁଣି ବି ଏତେ ଦୂରରେ ବସିବାକୁ ପଡ଼ୁଛି। ଯେତେବେଳେ ଅଧିକ ବୃଦ୍ଧି ହେଇଯିବ, ସେତେବେଳେ ପୁଣି ଦର୍ଶନ ମାତ୍ର ହିଁ ସମ୍ଭବ ହେବ। ଦର୍ଶନ କରିବା ବି କଷ୍ଟ ହେବ। ଏ ତ 83ର ମୁରଲି, ଲାଷ୍ଟରେ କ'ଣ ହେଲା? ଏତେ ବଡ଼ ହଲ୍ ବି, ଡାଇମଣ୍ଡ ହଲ୍ ବି ଛୋଟ ପଡ଼ିଗଲା, ନାଇଁ? ପୁରା ପ୍ୟାକ୍ ହେଇଯାଉଥିଲା। 25,000 ଭାଇ ଭଉଣୀ ଏକା ସମୟରେ ଉପସ୍ଥିତ ରହୁଥିଲେ। ଅନ୍ତିମ ସମୟରେ ଯେଉଁ ଟିକେ ଦୃଷ୍ଟି ମିଳିବ, ତା ଭକ୍ତି ମାର୍ଗରେ ଦର୍ଶନ ଭାବରେ ପରିବର୍ତ୍ତନ ହେଇଯିବ। ଡବଲ ବିଦେଶୀମାନଙ୍କୁ ବିଶେଷ କରି କେଉଁ ନିଶା ଲାଗିଛି? ଗୋଟିଏ ଗୀତ ଅଛି ନା, ଉଚ୍ଚ ଉଚ୍ଚ ପାଚେରୀ, ଉଚ୍ଚ ଉଚ୍ଚ ସମୁଦ୍ର, ଦୁନିଆର ଅନେକ ଦେଶର ପ୍ରାଚୀର ପ୍ରତିବନ୍ଧକ ରହିଛି। ତେଣୁ ଭିନ୍ନ ଦେଶର ଉଚ୍ଚ ଉଚ୍ଚର ପାଚେରୀ, ଭିନ୍ନ ଧର୍ମର ପାଚେରୀ, ଭିନ୍ନ ଜ୍ଞାନର ପାଚେରୀ, ଭିନ୍ନ ଭିନ୍ନ ମାନ୍ୟତାର ପାଚେରୀ, ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ପାଚେରୀ ସବୁ କିଛି ପାର କରି ଆସିଅଛି। ବିଦେଶୀ ପିଲାମାନଙ୍କୁ ବାବା କେତେ ଉପରେ ରଖୁଛନ୍ତି, କେତେ ପ୍ରକାର କନଷ୍ଟ୍ରେଣ୍ଟସ୍, କେତେ ପ୍ରକାର ଲିମିଟେସନ୍ସ, କେତେ ପ୍ରକାର ସେମାନଙ୍କୁ ପାଖରେ ବିଘ୍ନ ରହିଛି, କେତେ ପ୍ରକାର ଅନ୍ୟ ସଂସ୍କୃତି, ଅନ୍ୟ ପରମ୍ପରା, ସମ୍ପୂର୍ଣ୍ଣ ଅଲଗା ଜୀବନଶୈଳୀ, ଲାଇଫଷ୍ଟାଇଲ, ଖାଦ୍ୟ ପଦାର୍ଥ ସବୁ ପ୍ରକାର ଡିଫରେଣ୍ଟ। ତଥାପି ସେମାନେ ବାବାଙ୍କ ପ୍ରେମରେ ମଗ୍ନ ହେଇ ଏତେ ଦୂରରୁ ସବୁ ଅତିକ୍ରମ କରି ଆସୁଅଛନ୍ତି। ଭାବିଲ ଦେଖି, ରଷିଆରେ, ରଷିଆ ଭଳିଆ ଦେଶ ଯେଉଁଠି କୋଲ୍ଡେଷ୍ଟ ଟେମ୍ପରେଚର, ମାଇନସ୍ ଟେମ୍ପରେଚର ରହେ, ସେଠି ଖାଇବା ମାନେ ଟେମ୍ପରେଚର ହିସାବରେ ନନଭେଜ ଖାଇବା ଗୋଟିଏ ନ୍ୟାଚୁରାଲ ହ୍ୟାବିଟ୍। କିନ୍ତୁ ବ୍ରହ୍ମାକୁମାରୀ ଆଶ୍ରମ ଆରମ୍ଭ ହେଲା, ଭଉଣୀମାନେ ସେୟାର କରନ୍ତି, ଆରମ୍ଭ ହେଲା ତ ସେମାନେ କିଛି ନଥିଲା, କେବଳ ଆଳୁ ସିଝା ଆଉ ଅଟା ରୁଟି ଖାଇ ଚାଲିଲେ। ଆଉ ସବୁଆଡ଼େ କେବଳ ନନଭେଜ ଥିଲା। କିନ୍ତୁ ଧୀରେ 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 ସେଇ ଭାଇ ଭଉଣୀମାନେ ଆସିଲେ, ତାଙ୍କର ଜୀବନଶୈଳୀ ଚେଞ୍ଜ କଲେ, ତାଙ୍କ ଲାଇଫଷ୍ଟାଇଲ ଚେଞ୍ଜ କଲେ, ସମସ୍ତେ ଶୁଦ୍ଧ ଶାକାହାରୀ ହେଇଗଲେ। ନନଭେଜ, ୱାଇନ୍, ମଦ ଏସବୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ରୂପରେ। କ୍ଲାଇମେଟ୍ ସେୟା, କିନ୍ତୁ ମନ ଭିତରେ ଦୃଢ଼ତା ଶକ୍ତି ଆସିଲା, ଯାହା ଆଧାରରେ ସେମାନେ ନିଜକୁ ପରିବର୍ତ୍ତନ କରିନେଲେ। ତେଣୁ ସମୟ ଅନୁସାରେ ବାବା ଆମ ସମସ୍ତଙ୍କୁ ବହୁତ ପ୍ରକାର ଶିକ୍ଷା ଦେଇ ପାଳନା ଦେଇ ଆମକୁ ନିଜର କରୁଛନ୍ତି। ବିଭିନ୍ନ ପ୍ରତିବନ୍ଧକ ଥାଇ ସତ୍ତ୍ୱେ ସେମାନେ କେମିତି ଆସି ବାବାଙ୍କର ନୂଆ ଜ୍ଞାନକୁ ଗ୍ରହଣ କରୁଛନ୍ତି। ଆଶ୍ଚର୍ଯ୍ୟର କଥା। କୋଉଠି ତାଙ୍କର ପରମ୍ପରା କ'ଣ, କୋଉଠି ଖ୍ରୀଷ୍ଟିଆନ ମାନେ ତାଙ୍କର କଲଚର ପୁରା ସମ୍ପୂର୍ଣ୍ଣ ଅଲଗା, ଆଉ ଭାରତୀୟ କଲଚର, ବାବାଙ୍କ କଲଚର ତାକୁ ଆକ୍ସେପ୍ଟ କରୁଛନ୍ତି ଆଉ ଭଲ ଭାବରେ ଆକ୍ସେପ୍ଟ କରୁଛନ୍ତି। ଦେଖ, ରଷିଆରେ କେମିତି ଭାଇ ଭଉଣୀ ଆସିବେ, ଭାରତୀୟ ଗୀତ, ହିନ୍ଦୀ ଭାଷାକୁ ଶିଖି ଯାଉଛନ୍ତି, ଭାରତୀୟ ଡାନ୍ସକୁ ଶିଖି ଯାଉଛନ୍ତି। ସେମାନେ ଡାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ଭାରତୀୟ ଡ୍ରେସ୍ ପୁରାପୁରି ଫଲୋ କରୁଛନ୍ତି। କେତେ କମାଲ ବାବାଙ୍କର, ନାଇଁ? ଏମିତି ତ ଭାରତବାସୀମାନେ ମଧ୍ୟ ମିଶୁଛନ୍ତି, ଭାରତବାସୀମାନଙ୍କୁ ମଧ୍ୟ ସମ୍ପତ୍ତି ମିଳୁଛି, କିନ୍ତୁ ନିଜ ଦେଶର ସମ୍ପତ୍ତି ନିଜ ଦେଶରେ ମିଳୁଛି। ଏତେ ସବୁ ଉଚ୍ଚ ଉଚ୍ଚ ପାଚେରୀକୁ ଅର୍ଥାତ୍ ପ୍ରତିବନ୍ଧନକୁ ଅତିକ୍ରମ କରିବା ପାଇଁ ପଡ଼ିଲା ନାହିଁ, କେବଳ ଭକ୍ତିର ପ୍ରାଚୀରକୁ ଅତିକ୍ରମ କରିଛନ୍ତି ଭାରତୀୟମାନେ। କିନ୍ତୁ ଡବଲ ବିଦେଶୀ ପିଲାମାନେ ଅନେକ ପ୍ରକାର ଉଚ୍ଚ ଉଚ୍ଚ ପାଚେରୀକୁ ଅତିକ୍ରମ କରିଛନ୍ତି, ସେଥିପାଇଁ ସେମାନଙ୍କର ଡବଲ ନିଶା ରହିଛି। ଅନେକ ପ୍ରକାର ପଦର୍ଦାର ଦୁନିଆକୁ ଅତିକ୍ରମ କରିଛନ୍ତି, ସେଥିପାଇଁ ଅତିକ୍ରମ କରି ଆସିଲା ବାଲା ପିଲାମାନଙ୍କୁ ଡବଲ ୟାଦ ପାଏ। ଏଥିପାଇଁ ତ ପରିଶ୍ରମ କରୁଛ ନା, କିନ୍ତୁ ବାବାଙ୍କର ସ୍ନେହ ତାଙ୍କର ପରିଶ୍ରମକୁ ଭୁଲାଇ ଦେଇଛି। ଆଚ୍ଛା, ସର୍ବଶ୍ରେଷ୍ଠ ପୂଜ୍ୟ ଆତ୍ମାମାନଙ୍କୁ ସମସ୍ତଙ୍କୁ ଲାଇଟ୍ ମାଇଟ୍ ଦେଉଥିବା ବଡ଼ରୁ ବଡ଼ ପିଲାମାନଙ୍କୁ, ମୌଜର ସଂସାରରେ ସର୍ବଦା ଆତ୍ମିକ ମୌଜ ପାଳନ କରୁଥିବା ପିଲାମାନଙ୍କୁ, ପ୍ରତ୍ୟେକ ଦିନକୁ ଉତ୍ସବ ମନେକରି ଉତ୍ସବ ରହୁଥିବା, ଅବିନାଶୀ ଈଶ୍ୱରୀୟ ଉପହାର ପ୍ରାପ୍ତ କରୁଥିବା, ଏଇଭଳି କଳ୍ପବୃକ୍ଷରେ ଚମକୁଥିବା ଉଜ୍ଜଳ ଏବଂ ଶ୍ରେଷ୍ଠ ତାରାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ତ ଆଜି ଦିନରେ ଆମେ କେଉଁ ସମାନ ରହିବା, ଶ୍ରେଷ୍ଠ ସ୍ମୃତିରେ ରହିବା। ବାବାଙ୍କର ଏଇ ଯେଉଁ ବୃକ୍ଷ, କଳ୍ପବୃକ୍ଷ ବା କ୍ରିସମାସ ଟ୍ରି ଯେମିତି, ସେମିତି ସେ ବୃକ୍ଷରେ ଆମେ ପୂର୍ବଜ ଆତ୍ମା, ଫାଉଣ୍ଡର ଆତ୍ମା ଆଉ ଚମକତା ହୁଆ ସୀତାରା, ଚମକୁଥିବା ତାରା। ତାରା ଯେତେ ଉଜ୍ଜଳମୟ ହେବ ସେତେ ପ୍ରକାଶିତ ହେବ। ତାରା ବହୁତ ସୁନ୍ଦର ତାରା ରୂପରେ ସମସ୍ତଙ୍କୁ ଆକର୍ଷଣ କରିବ। ତେଣୁ ବାବା କହୁଛନ୍ତି ପ୍ରତ୍ୟେକ ଦିନକୁ ଉତ୍ସାହ ମନେକରି ଉତ୍ସାହ ରହୁଥିବ। ପ୍ରତ୍ୟେକ ଦିନ, ଗୋଟେ ନୁହଁ, ସବୁଦିନ ଆମ ପାଇଁ ବଡ଼ ଦିନ, ସବୁଦିନ ଆମ ପାଇଁ ଖୁସିର ଦିନ, ସବୁଦିନ ଆମ ପାଇଁ ଉତ୍ସବର ଦିନ। ଆମେ ସେଇ ସ୍ମୃତିରେ ରହିବା କି ମୋତେ ପରମାତ୍ମା ମିଳିଗଲେ, ଶିବ ବାବା ମିଳିଗଲେ, ଏତେ ସୁନ୍ଦର ପରିବାର ମିଳିଗଲେ, ଆଗର ଭବିଷ୍ୟତ ବି ସମ୍ପୂର୍ଣ୍ଣ ରୂପରେ ନିଶ୍ଚିନ୍ତ କରିଦେଲେ। ତେଣୁ ଏତେ ସବୁ ପ୍ରାପ୍ତି ହେଇ ଆମେ ଯଦି ତାକୁ ଖୁସିରେ କନଭର୍ଟ ନ କରିବା କେମିତି ହେବ? ବିଦେଶୀ ଭାଇ ଭଉଣୀଙ୍କ ସହିତ ବ୍ୟକ୍ତିଗତ ସାକ୍ଷାତ। ସମସ୍ତେ ନିଜକୁ ସିକିଲ ଅର୍ଥାତ୍ ବହୁତ ଦିନ ଅଲଗା ରହିବା ପରେ ପୁନର୍ବାର ମିଳିଥିବାର ଅନୁଭବ କରୁଛୁ। କେତେ ସ୍ନେହର ସହିତ ବାବା ତୁମମାନଙ୍କୁ କେଉଁଠି କେଉଁଠି ବାହାର କରି ଗୋଟିଏ ଫୁଲଦାନୀ ରଖିଛନ୍ତି। ଏହି ବ୍ରାହ୍ମଣ ପରିବାର ରୂପୀ ଫୁଲଦାନୀକୁ ଆସି ସମସ୍ତେ ଆତ୍ମିକ ଗୋଲାପ ହୋଇଯାଉଛ। ଆତ୍ମିକ ଗୋଲାପ ଯିଏକି ଅବିନାଶ ସୁଗନ୍ଧ ଦେଇଥାଏ, ଏଇଭଳି ନିଜକୁ ଅନୁଭବ କରୁଛ। ପ୍ରତ୍ୟେକ ଭିତରେ ନିଶା ଅଛି ଯାହାକି ମୁଁ ବାବାଙ୍କର ପ୍ରିୟ ଅଟେ। ପ୍ରତ୍ୟେକ ସନ୍ତାନ କହିବେ ଯେ ମୋ ଭଳି ପ୍ରିୟ ବାବାଙ୍କର ଆଉ କେହି ନୁହନ୍ତି। ଯେପରି ବାବାଙ୍କ ଭଳି ପ୍ରିୟ ଆଉ କେହି ନୁହନ୍ତି, ସେହିପରି ପିଲାମାନେ ମଧ୍ୟ କହିବେ, କାହିଁକିନା ପ୍ରତ୍ୟେକଙ୍କର ବିଶେଷତା ଅନୁସାରେ ବାବାଙ୍କର ସମସ୍ତଙ୍କ ପ୍ରତି ବିଶେଷ ସ୍ନେହ ରହିଛି। କ୍ରମ ଅନୁସାରେ ଥିଲେ ମଧ୍ୟ ସମସ୍ତେ ବିଶେଷ ଭାବରେ ସ୍ନେହୀ ଅଟନ୍ତି। ପିଲାମାନଙ୍କର ମୂଲ୍ୟକୁ କେବଳ ବାବା ଜାଣିଛନ୍ତି, ତୁମମାନେ ଜାଣିଛ, ଆଉ କେହି ଜାଣିପାରିବେ ନାହିଁ। ଅନ୍ୟମାନେ ତ ତୁମମାନଙ୍କୁ ସାଧାରଣ ମନେ କରୁଛନ୍ତି, କିନ୍ତୁ କୋଟିକ ଭିତରେ ଗୋଟିଏ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ କେହି କେହି ତୁମେମାନେ ହିଁ ଅଟ ଯାହାକୁ ସ୍ୱୟଂ ବାବା ନିଜର କରିଦେଇଛନ୍ତି। ବାବାଙ୍କର ହେବା ମାତ୍ରେ ହିଁ ସର୍ବପ୍ରାପ୍ତି ଗୁଡ଼ିକ ମିଳିଗଲା। ସର୍ବଭଣ୍ଡାର ଚାବି ବାବା ତୁମମାନଙ୍କୁ ଦେଇଦେଇଛନ୍ତି, ନିଜ ପାଖରେ ରଖିନାହାନ୍ତି। ଚାବି ମଧ୍ୟ ଏତେ ଗୁଡ଼ିଏ ଅଛି ଯାହାକୁ ସମସ୍ତଙ୍କୁ ଦେଇଦେଇଛନ୍ତି। ମାଷ୍ଟର କି ଅର୍ଥାତ୍ ମୁଖ୍ୟ ଚାବି ଏପରି ଅଟେ ଯାହାକି ଯେଉଁ ଭଣ୍ଡାର ଲଗାଇବାକୁ ଚାହିଁବ ଲଗାଇ ପାରିବ ଏବଂ ସର୍ବ ସମ୍ପତ୍ତି ପ୍ରାପ୍ତ କରିପାରିବ, ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଏମିତି ବି ଲଣ୍ଡନ ମଧ୍ୟ ରାଜ୍ୟ କରିବାର ସ୍ଥାନ ଅଟେ ନା, ରାଜଧାନୀ ଅଟେ ନା। ତେଣୁ ତୁମେମାନେ ପ୍ରଜା ହେଲା ବାଲା ନୁହେଁ, ସମସ୍ତେ ସେବାରେ ଆଗକୁ ବଢ଼ିଲା ବାଲା। ଯେଉଁଠି ପ୍ରାପ୍ତି ରହିଛି ସେଠାରେ ସେବା କରିବା ବିନା ରହିପାରିବ ନାହିଁ। ସେବା କମ୍ ଅର୍ଥାତ୍ ପ୍ରାପ୍ତି କମ୍। ପ୍ରାପ୍ତି ସ୍ୱରୂପ ଆତ୍ମାମାନେ ସେବା ବିନା ରହିପାରିବେ ନାହିଁ। ଦେଖ, ତୁମେମାନେ ଦେଶକୁ, ଭାରତକୁ ଛାଡ଼ି କେତେ ଦୂର ବିଦେଶକୁ ଚାଲି ଯାଇଛ, ତେବେ ବି ବାବା ମଧ୍ୟ ବିଦେଶରୁ ଖୋଜି ନିଜର ସନ୍ତାନକୁ ନିଜର କରିଦେଇଛନ୍ତି। କେତେ ଦୂରକୁ ଚାଲି ଯାଇଥିଲ, ପୁଣି ବି ବାବା ତୁମକୁ ଧରି ନେଲେ ନା। ପ୍ରଥମେ ତ ସତ୍ୟଯୁଗରେ ତ ଗୋଟିଏ ଦେଶ ରହିବ, ଭାରତ ରହିବ। ଭାରତରେ ସବୁ ସମ୍ପୂର୍ଣ୍ଣ ବିଶ୍ୱ ଭାରତରେ ଗୋଟିଏ ଦେଶରେ ହିଁ ପ୍ରତ୍ୟେକର ଜନ୍ମସ୍ଥାନ ରହିବ। ଧୀରେ ଧୀରେ ସମୟ ଅନୁସାରେ ଦ୍ୱାପର ଆରମ୍ଭ ହେବ, ତେଣୁ ଅନ୍ୟ ସ୍ଥାନର ଇମ୍ପୋର୍ଟାନ୍ସ ଆରମ୍ଭ ହେବ, ବିଦେଶର ଇମ୍ପୋର୍ଟାନ୍ସ ଆରମ୍ଭ ହେବ, ଜନସଂଖ୍ୟା ବଢ଼ିବ ବିଦେଶରେ, ଜନସଂଖ୍ୟା ବିଦେଶରେ ବି, ଦେଶ ବିଦେଶରେ ସବୁ ଆରମ୍ଭ ହେବ, ଭୌଗୋଳିକ ଦେଶ ଗୁଡ଼ା ଆରମ୍ଭ ହେବ। ତେଣୁ ବାବା କହୁଛନ୍ତି ସେମାନେ ଏଇମାନେ ସବୁ ଯେଉଁମାନେ ସତ୍ୟଯୁଗରେ ପାର୍ଟ ପ୍ଲେ କରିଥିଲେ, ସେଇମାନେ ସମୟ ଚକ୍ରରେ ଯାଇ ବିଦେଶରେ ଜନ୍ମ ନେଇଛନ୍ତି। ତେଣୁ ସେମାନଙ୍କୁ ବାବା ସିଲେକ୍ଟ କରିକି ନେଇ ଆସୁଛନ୍ତି। ବିଦାୟ ସମୟରେ ଏବେ ତୁମମାନେ ଜାଗୃତ ହେଉଛ, ତେଣୁ ତୁମମାନଙ୍କ ପାଇଁ କେଉଁଠି ନା କେଉଁଠି ଜାଗରଣ ପାଳନ କରିଛନ୍ତି। ଯେବେ କି ତୁମମାନଙ୍କ ଭକ୍ତମାନେ ଉଜାଗର ରହୁଛନ୍ତି, ଏବେ ତେବେ ତୁମେମାନେ ମଧ୍ୟ ଉଜାଗର ରହୁଛ। ଏଥିରେ କ'ଣ ବଡ଼ କଥା ଅଛି? ସବୁ ପରମ୍ପରା ସଙ୍ଗମରେ ଆରମ୍ଭ ହେଉଛି। ସବୁ ପ୍ରକାର ଫେଷ୍ଟିଭାଲ୍ସ ଯାହା ବି ସେଲିବ୍ରେସନ୍ ହେଉଛି, ଚାହେ ଦଶହରା ହଉ, ଚାହେ ହୋଲି ହଉ, ଦିୱାଲି ହଉ, ଶିବରାତ୍ରି ହଉ, ଯାହା ବି ଫେଷ୍ଟିଭାଲ ହେଉଛି, ତାର ଯେଉଁ ଫାଉଣ୍ଡେସନ୍ ହେଲା ସଙ୍ଗମ ଯୁଗରେ ଆମେ ବ୍ରାହ୍ମଣମାନେ ଯେମିତି ପୁରୁଷାର୍ଥ କରୁଛେ, ଯେମିତି କିଛି ଇଭେଣ୍ଟ ମ୍ୟାନେଜ କରୁଛେ, ଚାହେ ରାକ୍ଷୀ ବନ୍ଧନ ହଉ, ତ ସବୁଗୁଡ଼ାର ୟାଦଗାର ହେଲା ଆମର ସଙ୍ଗମ ଯୁଗରେ ଆମର ଯେଉଁ ପୁରୁଷାର୍ଥ ହେଉଛି, ଆମର ଯେଉଁ ଚାଲିଚଳନ ହେଉଛି, ଆମର ଯେଉଁ ବ୍ୟବହାର ହେଉଛି, ଆମର ଯେଉଁ ସଂସ୍କାର ରହୁଛି, ତାହାର ଗୋଟେ ପ୍ରକାର ରିଫ୍ଲେକ୍ସନ୍, ପ୍ରେଜେଣ୍ଟେସନ୍। ତ ସଙ୍ଗମରେ ଆମେ ଆତ୍ମିକ ସ୍ମୃତିର ଅଭ୍ୟାସ କରୁଛେ, ସେଇଟା କାଳ ଅନୁସାରେ ରାକ୍ଷୀ ବନ୍ଧନ ହେଇଯାଉଛି। ସଙ୍ଗମ ଯୁଗରେ ଆମେ ବିକାର ଉପରେ ବିଜୟ ପ୍ରାପ୍ତ କରୁଛେ, ସେଇଟା ରାମନବମୀ ଉପରେ ହେଇ ସେଲିବ୍ରେଟ ହେଉଛି, ରାବଣ ଉପରେ ବିଜୟର ସେଲିବ୍ରେସନ ହେଉଛି। ସଙ୍ଗମ ଯୁଗରେ ଆମେ ପବିତ୍ରତାର ପ୍ରତିଜ୍ଞା କରୁଛେ, ତାହା ହୋଲି ଉପରେ ସେଲିବ୍ରେଟ ହେଇଯାଉଛି। ତେଣୁ ତାହା ହେଲା ଭାବନା, ଏହା ହେଉଛି ଜ୍ଞାନ। ସମସ୍ତେ ସେବା କରିବା ପାଇଁ ଯାଉଛ, ନିଜ ଘରକୁ ଯାଉଛ, ଏକଥା ନୁହେଁ ଯିବା ଅର୍ଥାତ୍ ସେବାର ପ୍ରମାଣ ପୁନର୍ବାର ସାଥିରେ ନେଇ ଆସିବ, ଖାଲି ହାତରେ ଆସିବା ନାହିଁ। ଅତି କମରେ ଗୋଟିଏ ଫୁଲ ତୋଡ଼ା ତ ଉପହାର ଉପରେ ଦିଆଯାଏ ନା। ତେବେ ଫୁଲ ତୋଡ଼ା ଆଣ ବା ବଟନ, ଅତି ଛୋଟ ଫୁଲ ତୋଡ଼ାଟି ଆଣ। ଫର୍ମ ଏହି ପ୍ରଶ୍ନକୁ ମଧ୍ୟ ଯୋଡ଼ିବ। ଗୋଟିଏ ବର୍ଷରେ କେତେ ଜଣଙ୍କୁ ପ୍ରସ୍ତୁତ କଲ? ଯେଉଁମାନେ ଖାଲି ଖାଲି ଆସିବେ ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ସାର୍ଟିଫିକେଟ୍ ଦିଆଯିବ ନାହିଁ। ତେବେ ଗୋଟିଏ ବର୍ଷରେ ଜଣଙ୍କୁ ତ ବାହାର କରି ସାଥିରେ ନେଇ ଆସିବ। ବାବାଙ୍କର ଅବ୍ୟକ୍ତ ମହାବାକ୍ୟ ହେଲା, ବୃତ୍ତି ଦ୍ୱାରା ବାୟୁମଣ୍ଡଳ ଶକ୍ତିଶାଳୀ କର। ସବୁଠୁ ତୀବ୍ର ଗତିର ସେବା ହେଉଛି ବୃତ୍ତି ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି କରିବା। ବୃତ୍ତି ବହୁତ ଦୃଢ଼ ଗତିଶୀଳ ରକେଟ୍ ଠାରୁ ମଧ୍ୟ ତୀବ୍ରତର ଅଟେ। ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିପାରିବ। ଯେଉଁଠି ଇଚ୍ଛା କରିବ, ଯେତେ ଆତ୍ମାଙ୍କ ପାଇଁ ଇଚ୍ଛା କରିବ, ଏଇଠାରେ ବସି ନିଜ ବୃତ୍ତି ଦ୍ୱାରା ସେଠାରେ ପହଞ୍ଚି ପାରିବ। ବୃତ୍ତି ଦ୍ୱାରା ସୃଷ୍ଟି, ଦୃଷ୍ଟି ଏବଂ ସୃଷ୍ଟିକୁ ପରିବର୍ତ୍ତନ କରିପାରିବ। ସେଥିପାଇଁ କେବଳ ବୃତ୍ତିରେ ସମସ୍ତଙ୍କ ପ୍ରତି ଶୁଭଭାବନା ଏବଂ ଶୁଭକାମନା ରହିଥାଉ। ବିଶ୍ୱ କଲ୍ୟାଣ କରିବା ପାଇଁ ତୁମର ବୃତ୍ତି, ଦୃଷ୍ଟି ଏବଂ ସ୍ଥିତି ସଦା ସର୍ବଦା ବିଶାଳ ହେବା ଆବଶ୍ୟକ। ବୃତ୍ତିରେ ଟିକିଏ ହେଲେ କୌଣସି ଆତ୍ମା ପ୍ରତି ନକାରାତ୍ମକ ବ୍ୟର୍ଥ ଭାବନା ନଥାଉ। ଆମର ବୃତ୍ତି ସବୁବେଳେ ଶୁଭଭାବନା, କାହା ପ୍ରତି ନକାରାତ୍ମକ ନାହିଁ। କିଏ କେତେ ବି ଆମ ପ୍ରତି ଅନ୍ୟାୟ କରୁ, ଆମ ପ୍ରତି ଅବିଚାର କରୁ, ଆମ ପ୍ରତି ଇନଜଷ୍ଟିସ୍ କରୁ, ଆମ ପ୍ରତି ଖରାପ ଭାବନା ରଖୁ, ଆମେ ଠିକ୍ ହଉ, ତଥାପି ବାବା ଆମକୁ ଶିଖାଉଛନ୍ତି ଆମେ ହେଉଛୁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଆମର ଯଦି ମନରେ ବ୍ୟର୍ଥ ସଂକଳ୍ପ ଚାଲିଲା, ନେଗେଟିଭ ସଂକଳ୍ପ ଚାଲିଲା, ତାହେଲେ ସେ ଆତ୍ମା ଜୀବନରେ ପରିବର୍ତ୍ତନ ହେଇପାରିବ ନାହିଁ। ପରମାତ୍ମା ଆସି ଆମମାନଙ୍କ ଭିତରେ କମି କମଜୋରିକୁ ଦେଖୁନାହାନ୍ତି, କେବେ ସେ ଦେଖୁନାହାନ୍ତି। ସେ ଦେଖିଥିଲେ ଆମ ଭିତରେ ପରିବର୍ତ୍ତନ ହେଇନଥାନ୍ତା। ତେଣୁ ଯେମିତି ବାବା ଆମେ ସମସ୍ତେ ସେମିତି ନିଜକୁ ସେଟ୍ କରିବା। କାହାର ବି ବ୍ୟର୍ଥ ଜିନିଷ, କମଜୋରି ଆମେ ଦେଖିବା ନାହିଁ, ପକ୍କା କରିବା। ଆଉ ସମସ୍ତଙ୍କୁ ଶୁଭଭାବନା, ଶୁଭକାମନା, ସମସ୍ତଙ୍କ ପ୍ରତି ପ୍ରେମ ଭାବନା। ଯେପରି ସ୍ଥାପନାର ଆରମ୍ଭ ସମୟରେ ସାଧନ ଗୁଡ଼ିକର ଅଭାବ ନଥିଲା, କିନ୍ତୁ ଅବିନାଶୀ ବୈରାଗ୍ୟ ବୃତ୍ତିର ବାୟୁମଣ୍ଡଳ ପ୍ରବାହ ଥିଲା। ବାପଦାଦା ତ ବର୍ତ୍ତମାନ ଅନେକ ଗୁଡ଼ିଏ ସାଧନ ଦେଉଛନ୍ତି, ସେଥିରେ କୌଣସି କମି ନାହିଁ, କିନ୍ତୁ ସବୁ ଥାଇ ମଧ୍ୟ ଅବିନାଶୀ ବୈରାଗ୍ୟ ବୃତ୍ତି ରହୁ। ତୁମର ବୈରାଗ୍ୟ ବୃତ୍ତିରେ ବାୟୁମଣ୍ଡଳ ବିନା ଆତ୍ମାମାନେ ସୁଖୀ ଓ ଶାନ୍ତି ହୋଇପାରିବ ନାହିଁ, ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇପାରିବେ ନାହିଁ। ତେବେ ସବୁ ଆବଶ୍ୟକୀୟ ସାଧନ ଗୁଡ଼ିକ ବ୍ୟବହାର କର, କିନ୍ତୁ ଯେତେ ଦୂର ସମ୍ଭବ ସେତିକି ଆନ୍ତରିକ ବୈରାଗ୍ୟ ବୃତ୍ତିର ସହିତ କର। ସାଧନ ଗୁଡ଼ିକର ବଶୀଭୂତ ହୋଇ କର ନାହିଁ। ଏବେ ସାଧନାର ବାୟୁମଣ୍ଡଳ ଚାରିଆଡ଼େ ସୃଷ୍ଟି କର। ସମୟର ସମୀପତା ଅନୁସାରେ ବର୍ତ୍ତମାନ ପ୍ରକୃତ ତପସ୍ୟା ବା ସାଧନା ହେଉଛି ଅବିନାଶୀ ବୈରାଗ୍ୟ। ଅବିନାଶୀ ବୈରାଗ୍ୟ। ବର୍ତ୍ତମାନ ତୁମମାନଙ୍କୁ ଦୁଇ ପ୍ରକାର କାର୍ଯ୍ୟ କରିବାର ଅଛି। ପ୍ରଥମେ ହେଲା ଆତ୍ମାମାନଙ୍କୁ ଯୋଗ୍ୟ ଏବଂ ଯୋଗୀ କରିବାକୁ ହେବ। ଦ୍ୱିତୀୟରେ ଧରଣୀକୁ ଅର୍ଥାତ୍ ବାୟୁମଣ୍ଡଳକୁ ମଧ୍ୟ ଠିକ୍ କରିବାକୁ ହେବ। ସେଥିପାଇଁ ବିଶେଷ କରି ବାଣୀ ସହିତ ବୃତ୍ତିକୁ ଆହୁରି ଅଧିକ ତୀବ୍ର ଗତି କରିବାକୁ ପଡ଼ିବ, କାହିଁକିନା ବୃତ୍ତି ଦ୍ୱାରା ବାୟୁମଣ୍ଡଳ ତିଆରି ହେବ ଓ ବାୟୁମଣ୍ଡଳ ପ୍ରଭାବ ପ୍ରକୃତି ଉପରେ ପଡ଼ିବ, ତେବେ ଯାଇ ପ୍ରକୃତି ପ୍ରସ୍ତୁତି ହେବ। ତେଣୁ ବାଣୀ ଓ ବୃତ୍ତି ଉଭୟ ଏକା ସାଥିରେ ସେବାରେ ଲାଗି ରହିଥାଉ। ତୁମର ବାଣୀ, କର୍ମ ଏବଂ ବୃତ୍ତି ଦ୍ୱାରା, ବାଣୀ, କର୍ମ, ବୃତ୍ତି ଦ୍ୱାରା ହାଲକା ସ୍ଥିତିର ଅନୁଭବ। ଏମିତି ନୁହେଁ ଯେ ମୁଁ ତ ହାଲୁକା ଅଛି, କିନ୍ତୁ ଅନ୍ୟମାନେ ମୋତେ ବୁଝିପାରୁନାହାନ୍ତି ବା ଚିହ୍ନି ପାରୁନାହାନ୍ତି। ଯଦି ଚିହ୍ନି ପାରୁନାହାନ୍ତି, ତେବେ ତୁମେ ମଧ୍ୟ ନିଜର ଇଚ୍ଛା ଶକ୍ତିକୁ ଦ୍ୱାରା ସେମାନଙ୍କୁ ପରିଚୟ ଦିଅ। 95% ସମସ୍ତଙ୍କର ଦିଲ ପସନ୍ଦ। 5% ବାବା ମାର୍ଜିନ୍ ଦେଇଛନ୍ତି। 95% ଲୋକଙ୍କର ଆମେ ପ୍ରିୟ ବନେ। ତୁମର କର୍ମ ଏବଂ ବୃତ୍ତି ସେମାନଙ୍କୁ ପରିବର୍ତ୍ତନ କରୁ। ଏଥର କେବଳ ସହନ ଶକ୍ତି ଧାରଣ କରିବାର ଆବଶ୍ୟକତା ରହିଛି। ଯଦି ତୁମର ବୃତ୍ତିରେ ଶ୍ରେଷ୍ଠ ଭାବନା, ଶ୍ରେଷ୍ଠ କାମନା ରହିଛି, ତେବେ ଗୋଟିଏ ସେକେଣ୍ଡର ସଂକଳ୍ପ ଦ୍ୱାରା, ଦୃଷ୍ଟି ଦ୍ୱାରା, ନିଜର ହାର୍ଦ୍ଦିକ ସ୍ମିତହାସ୍ୟ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ କାହାକୁ ବି ବହୁତ କିଛି ଦେଇପାରିବ। ଯିଏ ବି ଆସନ୍ତୁ, ତାଙ୍କୁ କିଛି ନା କିଛି ଉପହାର ଦିଅ। କେହି ଖାଲି ହାତରେ ଫେରି ନ ଯାଆନ୍ତୁ। ପ୍ରତ୍ୟେକ ବ୍ୟକ୍ତିକୁ କଥାକୁ ସକାରାତ୍ମକ ବୃତ୍ତିରେ ଦେଖ, ଶୁଣ ବା ଚିନ୍ତା କର, ତେବେ କେବେ ବି କ୍ରୋଧ ଏବଂ ଉତ୍ତେଜନା ଆସିବ ନାହିଁ। ଯଦି ତୁମେ ମାଷ୍ଟର ସ୍ନେହର ସାଗର ହୋଇଯିବ, ତେବେ ତୁମର ନୟନ, ବୃତ୍ତି ଏବଂ ଦୃଷ୍ଟିରେ ଟିକିଏ ବି ଅନ୍ୟ କୌଣସି ଭାବନା ଆସିପାରିବ ନାହିଁ। ସେଥିପାଇଁ କିଛି ବି ହୋଇଯାଉ, ସାରା ଦୁନିଆ ତୁମ ଉପରେ କ୍ରୋଧ କରୁ, କିନ୍ତୁ ତୁମେ ମାଷ୍ଟର ସ୍ନେହର ସାଗର ଦୁନିଆର ପରବାହ କର ନାହିଁ। ବେପରବାହ ରାଜା ହୁଅ, ତେବେ ଯାଇ ତୁମର ଶ୍ରେଷ୍ଠ ବୃତ୍ତି ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ସୃଷ୍ଟି ହେବ। ଯେପରି ଆଜିକାଲି ବିଜ୍ଞାନ ଯନ୍ତ୍ରପାତି ଦ୍ୱାରା ଖରାପ ଜିନିଷକୁ ମଧ୍ୟ ବହୁତ ସୁନ୍ଦର ରୂପରେ ପରିବର୍ତ୍ତନ କରୁଛ, ସେହିପରି ତୁମର ଶ୍ରେଷ୍ଠ ବୃତ୍ତି ନକାରାତ୍ମକ ଅର୍ଥାତ୍ ବ୍ୟର୍ଥକୁ ସକାରାତ୍ମକରେ ପରିବର୍ତ୍ତନ କରିଦିଅ। ତୁମର ମନ ଏବଂ ବୁଦ୍ଧି ଏଭଳି ହୋଇଯାଉ ଯାହାକି ନକାରାତ୍ମକ ଭାବନା ତୁମକୁ ସ୍ପର୍ଶ ମଧ୍ୟ ନ କରୁ, ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ। ଆଚ୍ଛା, ଓମ୍ ଶାନ୍ତି। ତେଣୁ ବାବା ଆଜି ଆମ ସମସ୍ତଙ୍କୁ ବୃତ୍ତି ଉପରେ ବିଶେଷ ଆଟେନସନ୍ ଦେବାକୁ କହିଲେ। ଆମେ ବୃତ୍ତିକୁ ସଦାବେଳେ ସକାରାତ୍ମକ, ପଜିଟିଭ ରଖିବା। ଦିନ ସାରା ଆମେ ନିଜକୁ ଚେକ୍ କରିବା କି ମୋର ବୃତ୍ତିରେ, ମୋର ଭିତରେ, ବୃତ୍ତି ମାନେ ବୃତ୍ତ ସର୍କଲ ହେଉଛି, ମାନେ ଆମର ବହୁତ କାଳର ସଂସ୍କାର, ବହୁତ କାଳର ବିଚାରଧାରା ବୃତ୍ତିରେ କନଭର୍ଟ ହୁଏ, ବହୁତ ସମୟର ବିଚାରଧାରା। ତ ପରିସ୍ଥିତି ବା ମନୁଷ୍ୟ ବ୍ୟକ୍ତି ସମସ୍ତଙ୍କ ପ୍ରତି ସକାରାତ୍ମକ ବିଚାରଧାରା ଆମ ଶ୍ରେଷ୍ଠ ବୃତ୍ତିର ଫାଉଣ୍ଡେସନ। ସମସ୍ତଙ୍କ ପ୍ରତି ଶୁଭଭାବନା, ସମସ୍ତଙ୍କ ପ୍ରତି ଶୁଭକାମନା। ମୁଁ ନିଜେ ନିଜକୁ ଭାବେ କି ମୁଁ ଏ ଦୁନିଆର ନୁହଁ, ଏ ଦୁନିଆର ମୁଁ ଗୋଟିଏ ମେହମାନ, ଅତିଥି। ତେଣୁ ଏମିତି ସଂକଳ୍ପ, ଏମିତି ବୃତ୍ତି, ଏମିତି ପ୍ରିନ୍ସିପଲ୍ସ ଆମେ ନିଜକୁ ମାନିବା। ଆଉ ଆମର କର୍ତ୍ତବ୍ୟ କ'ଣ? ବାବା କହିଲେ ଆମର କର୍ତ୍ତବ୍ୟ ହେଲା ଆତ୍ମାମାନଙ୍କୁ ପରିବର୍ତ୍ତନ କରିବା, ଆତ୍ମାମାନଙ୍କୁ ସକାରାତ୍ମକ ରାସ୍ତାରେ ଆଣିବା, ଆଉ ସେଥିପାଇଁ ବାୟୁମଣ୍ଡଳକୁ ଶକ୍ତିଶାଳୀ ବନାଇବା। ଯେତେବେଳେ ବାବାଙ୍କୁ ୟାଦ କରିବା, ଶକ୍ତିଶାଳୀ ୟାଦ ରହିବା, ତାହେଲେ ବାହାର ବାତାବରଣ ବି ଶୁଦ୍ଧ ହେଇଯିବ, ସାଇଲେନ୍ସ ହେଇଯିବ। ତେଣୁ ଆଜି ଯେଉଁ ବାବା ବିଶେଷ ବଡ଼ ଦିନରେ ଏଇ ପ୍ରାକ୍ଟିସ୍ କରିବାକୁ ଆମ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି। ଓମ୍ ଶାନ୍ତି। ଆମେ ସମସ୍ତେ ଏ ଲକ୍ଷ୍ୟକୁ ପକ୍କା କରିବା।
ମନ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପିରତିରେ। ମନ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପିରତିରେ। ମନ ପକ୍ଷୀ ଉଡ଼ିଯାଏ। ଏଇ ମେଘର ପାହାଡ଼ କେତେ ଯେ ସୁନ୍ଦର, ପରୀଙ୍କର ଏ ଦୁନିଆ। ଝିଲିମିଲି କରେ ତାରାର ଆକାଶ, ମୋ ମନ ତୁ ଲାଖି ଯା। ଏଇ ମେଘର ପାହାଡ଼ କେତେ ଯେ ସୁନ୍ଦର, ପରୀଙ୍କର ଏ ଦୁନିଆ। ଝିଲିମିଲି କରେ ତାରାର ଆକାଶ, ମୋ ମନ ତୁ ଲାଖି ଯା। ସଙ୍ଗମ ଯୁଗରେ ମନ ମଉଜରେ ପ୍ରଭୁ ମିଳନରେ, ମନ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପିରତିରେ। ମନ ପକ୍ଷୀ ଉଡ଼ିଯାଏ। ଉଡ଼ି ଉଡ଼ି ଯାଇ ମୁହିଁ ପହଞ୍ଚିଲି ସେହି ଶାନ୍ତିଧାମ ପାରାବାରେ। ଦୃଶ୍ୟ ମନୋହର ଆଲୋକ ଦେଶର ଜ୍ୟୋତି ମୁହିଁ ଏ ସଂସାରେ। ଉଡ଼ି ଉଡ଼ି ଯାଇ ମୁହିଁ ପହଞ୍ଚିଲି ସେହି ଶାନ୍ତିଧାମ ପାରାବାରେ। ଦୃଶ୍ୟ